ସତ୍ୟବାଦୀ ପଞ୍ଚାୟତ ସମିତି ବୈଠକରେ ହଙ୍ଗାମା। ସତ୍ୟବାଦୀ ବିଡିଓଙ୍କ ଗାଡ଼ି ଆଗରେ ବସି ପ୍ରତିବାଦ କରୁଛନ୍ତି ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ଓ ବିଜେଡି ସମର୍ଥିତ ସରପଞ୍ଚ ସମିତି ସଭ୍ୟ। ପୋଲିସ ପ୍ରଶାସନ ନାକେଦମ ହୋଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ରହିଛି। ଆଜି ସତ୍ୟବାଦୀ ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ମୁହାଁମୁହିଁ ହୋଇଥିଲେ ବିଜେପି ଓ ବିଜେଡି ସମର୍ଥକ। ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ଓ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଏପରିକି ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ମଧ୍ୟରେ ସଭା ଭିତରେ କଥା କଟାକଟିର ଭିଡିଓ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅରୁଣ। ଅରୁଣ, ପଞ୍ଚାୟତ ସମିତି ବୈଠକରେ ହଙ୍ଗାମା ଦେଖିବାକୁ ମିଳିଛି, ବର୍ତ୍ତମାନ ସ୍ଥିତି କଣ ରହିଛି ଏବଂ କୋଉ କାରଣକୁ ନେଇକି ଏଭଳି ଏକ ପରିସ୍ଥିତି ଉପୁଜିଲା?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ବର୍ତ୍ତମାନ ସୁଦ୍ଧା ଆମେ କହିବା ଉତ୍ତେଜନା ପରିସ୍ଥିତି ଭିତରେ ସତ୍ୟବାଦୀ ବ୍ଲକ ସାମ୍ନାରେ ରହିଛନ୍ତି ଉଭୟ ବିଜେପି ସମର୍ଥିତ ଏବଂ ବିଜେଡି ସମର୍ଥିତ କର୍ମୀ ଏବଂ ଯୋଉ ଆଗଧାଡ଼ିର ନେତାଙ୍କ କଥା କହିପାରିବା, ସମସ୍ତେ ଉପସ୍ଥିତ ରହିଛନ୍ତି। ଯେହେତୁ ଚେୟାରମ୍ୟାନଙ୍କର ବିନା ଉପସ୍ଥିତିରେ ବୈଠକଟି ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ଭାଇସ୍ ଚେୟାରମ୍ୟାନଙ୍କର ନେତୃତ୍ୱରେ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ଉପସ୍ଥିତ ଏବଂ ବିଡିଓଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ହୋଇସାରିଛି ସଭାଟି। ଏବଂ ଯାହାକୁ ବିରୋଧ କରୁଛନ୍ତି ସତ୍ୟବାଦୀ ବ୍ଲକର ଯିଏ ରହିଛନ୍ତି ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡାଙ୍କର ସମର୍ଥକ। ଯଦି ଆମେ କହିବା, କିଛି ସମୟ ପୂର୍ବରୁ ବିଡିଓ ବ୍ଲକରୁ ଯାଉଥିବା ବେଳେ ସମସ୍ତେ ତାଙ୍କ ଗାଡି ଆଗ ମୁହଁରେ ବସି ଯାଇଥିଲେ ଏବଂ ହୋ ହଲ୍ଲା କରିବା ସହିତ ପ୍ରତିବାଦ କରିଥିଲେ। ଘଟଣା ଏବେ ମଧ୍ୟ ଯଦି କହିବା ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛନ୍ତି ଏବଂ ସତ୍ୟବାଦୀ ବିଡିଓ ଭିତରେ ରହିଥିବା ବେଳେ ବାହାରେ ହୋ ହଲ୍ଲାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଦେଖୁଛନ୍ତି ଧୀରେ ଧୀରେ ଯୋଉ ଲୋକଙ୍କର ସଂଖ୍ୟା ଏଠି ବଢିବାରେ ଲାଗିଛି ଏବଂ ପୋଲିସ ମଧ୍ୟ ନାକେଦମ ହେଲାଣି ଏ ଦୃଶ୍ୟ ସବୁ ଦେଖି। ଏବଂ ଗୋଟେ ପଟେ ଆମେ କହିପାରିବା କି ଏଭଳି ଦୃଶ୍ୟ ଏଭଳି ସତ୍ୟବାଦୀରେ ପ୍ରଥମ ଥର କରି ଏଭଳି ହେଇଛି। ଏବଂ ରାଜନୀତି କ୍ଷେତ୍ର କଥା ଆମେ ଯଦି କହିବା, କୋଉଠି ନା କୋଉଠି ୟାକୁ ଦୃଢ ନିନ୍ଦା କରୁଛନ୍ତି ବୁଦ୍ଧିଜୀବୀ ମହଲରେ। ସତ୍ୟବାଦୀ ବ୍ଲକରେ କେବେ ଏଭଳି ପରିସ୍ଥିତି ଦେଖା ଦେଇନଥିଲା। ଏବଂ ଅନ୍ୟପଟେ ଆମେ କହିପାରିବା କି ଏ ଯୋଉ ଆଜି ଯୋଉ ଅପ୍ରୀତିକର ଘଟଣା ଘଟିଛି, ଉତ୍ତେଜନା ସ୍ଥିତି ଘଟିଛି, ଠେଲା ପେଲା, ବ୍ଲକ ସଭାଗୃହର କାଚ ଭାଙ୍ଗିବା ଏବଂ ଘଟଣାସ୍ଥଳରେ ହାତାହାତିର କଥା ଏବଂ ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ ନାପସନ୍ଦ କରୁଛନ୍ତି ଲୋକେ। ଅନ୍ୟପଟେ ରାଜନୀତି କ୍ଷେତ୍ରରେ ଉଭୟ ଦଳର କର୍ମକର୍ତ୍ତାଙ୍କୁ ଦୋଷ ଦେଉଛନ୍ତି ସାଧାରଣ ଜନତା। ନିଶ୍ଚିତ ଭାବରେ ଏହା ଉପରେ ବୈଠକ ମାଧ୍ୟମରେ ପରିସ୍ଥିତିକୁ ନିୟନ୍ତ୍ରିତ କରିବା ନିହାତି ଆବଶ୍ୟକ ରହୁଛି। ଅନ୍ୟପଟେ ପୋଲିସ ପ୍ରଶାସନ ପୁରା ତତ୍ପରତା ସହିତ ରଖିଛନ୍ତି। ଘଟଣାସ୍ଥଳରେ ପିପିଲି ଏସଡିପିଓ ରହିଛନ୍ତି, ପିପିଲି ଥାନାର ଆଇଆଇସି ରହିଛନ୍ତି ଏବଂ ସତ୍ୟବାଦୀ ଥାନାର ଆଇଆଇସି ମଧ୍ୟ ରହିଛନ୍ତି। ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କୋଭଳି ଭାବରେ ଘଟଣାଟି ନିୟନ୍ତ୍ରିତ ହେବ ତାକୁ ନେଇକି କରାଯିବ। ଏବଂ ଉଭୟ ପକ୍ଷଙ୍କର ଦେଖୁଥିବେ, ଦେଖ ବିଜେପି ଏବଂ ବିଜେଡି ଉଭୟ କର୍ମୀଙ୍କ ଭିତରେ ହୋହଲ୍ଲା ଏବଂ ଟାହି ଟାପରାର ଚାଲିଛି। ଭିତରେ ବିଡିଓ ରହିଛନ୍ତି, ବିଡିଓଙ୍କୁ ଜଗିଛନ୍ତି, ପୋଲିସ ଜଗିଛନ୍ତି।
ଅରୁଣ, ଯୋଉ ଚିତ୍ର ଆପଣ ଦେଖାଉଛନ୍ତି, ଏବେ ବି ପୋଲିସ ଉପସ୍ଥିତିରେ ଅପ୍ରୀତିକର ପରିସ୍ଥିତି ଉପୁଜିଛି, ପୋଲିସ ପ୍ରେଜେଣ୍ଟ ରହିଛି, କିନ୍ତୁ ଏ ସ୍ଥିତିକୁ ସୁଧାରିବା ପାଇଁ, ଉତ୍ତେଜନାମୂଳକ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ପୋଲିସ ଚେଷ୍ଟା କରୁଛି ନା ନାହିଁ?
କୋଭଳି ଭାବରେ ନିଶ୍ଚିତ ଭାବରେ ସୁଶ୍ରୀ, ଆମେ ଯଦି କହିବା ପୋଲିସ ମଧ୍ୟ ନାକେଦମ ହେଲେଣି, କାରଣ କାଳେ ରାଜନୈତିକ ଗୋଟେ ଅଲଗା ଧରଣର ଗତିବିଧି ହେଇଯିବ ଏବଂ ଗୋଟେ ଭୟଙ୍କର ରୂପ ନେଇଯିବ। ତେଣୁ ଏଠି ପୋଲିସ କେବଳ ଉଭୟ ପକ୍ଷକୁ ବୁଝାସୁଝା କରିବା ଛଡା କାହାକୁ ପ୍ରେସରାଇଜ କରିବାର ଯାହା ଆମେ ଦେଖୁନୁ। କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ସଭାଗୃହ ଭିତରକୁ ଯୋଉମାନେ ପୁନର୍ବାର ବିଜେଡି ସମର୍ଥିତ ସରପଞ୍ଚ ଏବଂ ନୋମିନି ମାନେ ଯିବାର ଯୋଉ ଯାଉଥିବା ବେଳେ ପୋଲିସ ତାଙ୍କୁ ଅଟକେଇଥିଲା ଏବଂ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖା ଦେଇଥିଲା ଏବଂ ଯାହାକୁ ନେଇକି ଆଉ ଏତେ ବଡ କାଣ୍ଡ ଦେଖିବାକୁ ମିଳିଛି। ଅନ୍ୟପଟେ ଏ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ ପ୍ରଶାସନ ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେଉଁଭଳି ଭାବରେ ନହବ ତାକୁ ମଧ୍ୟ ଆଖି ଆଗରେ ରଖି ପୁରା ତତ୍ପରତା ସହ ନଜର ରଖିଛି ପୁରୀ ପୋଲିସ। ସୁଶ୍ରୀ,
କିନ୍ତୁ ବଡ଼ କଥା ହେଲା ଅରୁଣ କି କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଆସିବା ବା ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରିବା, କାରଣ ଏକ ତ ରାଜନୈତିକ ମୁଦ୍ଦାକୁ ନେଇକି ପୁରା ପରିସ୍ଥିତି ଅଶାନ୍ତ ରହିଛି, ସ୍ଥିତି ଆହୁରି ସଙ୍ଗୀନ ନ ହଉ, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ନ ହଉ, ତାକୁ ନେଇକି କିଛି ଆଲୋଚନା କରିବା କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀ ଆସିବା, ବସିବା, ଆଲୋଚନା କରିବା ବା ଉଭୟ ପକ୍ଷର ଲୋକଙ୍କୁ ଘୋଡ଼େଇବାକୁ ଚେଷ୍ଟା କରିବା, ଏ ଚେଷ୍ଟା ହେଉଥିବା ଦେଖାଯାଉନି।
ଦେଖନ୍ତୁ ସୁଶ୍ରୀ, ପୋଲିସର ପ୍ରାଥମିକତା ବର୍ତ୍ତମାନ ରହିଛି, ଯେହେତୁ ଭିତରେ ବିଡିଓ ରହିଛନ୍ତି ଏବଂ ବିଡିଓଙ୍କୁ ଘେରିକିରି ରହିଛନ୍ତି ବିଜେଡି ସମର୍ଥିତ ଯୋଉମାନେ ବିରୋଧ କରୁଥିଲେ ଆଜି, ସେମାନେ ସମସ୍ତେ ରହିଛନ୍ତି। ପ୍ରାଥମିକତା ପୋଲିସର ରହୁଛି କୋଭଳି ଭାବରେ ବିଡିଓଙ୍କୁ ସୁରକ୍ଷା ଭିତରେ ବାହାରକୁ ବାହାର କରିବାର ପ୍ରାଥମିକତା ରହିଛି। ଅନ୍ୟପଟେ ପୋଲିସ ମଧ୍ୟ ଫୋର୍ସ ମୁତୟନ ରହିଛନ୍ତି, ଯୋଉମାନେ ଅଧିକ ଅପ୍ରୀତିକର, ଅଧିକ ହୋ ହଲ୍ଲା, ଅଧିକ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଭିତରେ ପ୍ରବେଶ କରୁଥିଲେ, ତାଙ୍କୁ ପୋଲିସ ବାହାରକୁ ନେଇସାରିଛି।
ଅରୁଣ, ଏଇଥିପାଇଁ ପ୍ରଶ୍ନ କି ଯେଉଁ ସ୍ଥାନରେ ଉତ୍ତେଜନାମୂଳକ ପରିସ୍ଥିତି ଥାଏ ସେ ସ୍ଥାନକୁ ପୋଲିସର ପ୍ରାୟୋରିଟି ଥାଏ ଖାଲି କରିବା, ଲୋକମାନଙ୍କୁ ୟା ତ ବୁଝାସୁଝା କରିବା, ନହେଲେ ନାହିଁ ଅଧିକରୁ ଅଧିକ ଲୋକ ରୁଣ୍ଡ କେମିତି ନ ହେବେ, ଠୁଳ କେମିତି ନ ହେବେ, ସେ ସ୍ଥାନ କେମିତି ଖାଲି କରିବା କଥା, ସେ ଦାୟିତ୍ୱ ପୋଲିସ ନେବା କଥା।
ନିଶ୍ଚିତ ସୁଶ୍ରୀ, ଆପଣ ଯାହା ପ୍ରଶ୍ନ କରୁଛନ୍ତି ସତ୍ୟତା ଏବଂ ଉଚିତ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ସ୍ଥିତି ଆମେ ଯଦି କହିବା, ଯଦି ମୁଁ ଅଧଘଣ୍ଟାଏର ପୂର୍ବର ଘଟଣା କହିବି, 500ରୁ 1000 ଲୋକଙ୍କର ସମାଗମ ଥିଲା। ବର୍ତ୍ତମାନ ଏଠି ମାତ୍ର 100ରୁ 150 ରହିଛନ୍ତି। ଅତ୍ୟାଧିକ ଲୋକଙ୍କୁ ପୋଲିସ ମଧ୍ୟ ଏଠୁ ବାହାର କରିସାରିଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଇଏ ସବୁ ସରପଞ୍ଚ ଏବଂ ନୋମିନିଙ୍କର ସମର୍ଥିତ ଏବଂ ଯିଏ ରହିଛନ୍ତି ବ୍ଲକ ଅଧ୍ୟକ୍ଷ ରହିଛନ୍ତି ସୁନୀଲ ପଣ୍ଡା, ତାଙ୍କର ମଧ୍ୟ ସମର୍ଥକ ରହିଛନ୍ତି ଏବଂ ଅନ୍ୟ କିଛି ରହିଛନ୍ତି ଯିଏ ଓମପ୍ରକାଶ ମିଶ୍ର ବିଧାୟକ ରହିଛନ୍ତି ତାଙ୍କର ମଧ୍ୟ ସମର୍ଥକ, ଯେଉଁମାନେ ଆଗ ଧାଡ଼ିର ବ୍ୟକ୍ତି ବିଶେଷ ରହିଛନ୍ତି ସେମାନେ ରହିଛନ୍ତି। ଯଦିଓ ଧୀରେ ଧୀରେ ଘଟଣାଟି ପରିବର୍ତ୍ତନଶୀଳ ହେଉଛି ଏବଂ ସ୍ଥିତିକି ସୁଧାରିବା ପାଇଁ ପୋଲିସ ପ୍ରଶାସନ ଚେଷ୍ଟା ରଖିଛି। ଉଭୟ ପକ୍ଷର ମୁଖିଆ ଯେଉଁମାନେ ଆଗଧାଡ଼ିର ନେତାଙ୍କୁ ନେଇକି ଆଲୋଚନା କରିବାର ପ୍ରୟାସ ଜାରି ରଖୁଛି। କିନ୍ତୁ ଯଦିଓ କହିବା ଏ ଯୋଉ କିଛି ଅଂଶର ଲୋକମାନେ ଏବେ ତାଙ୍କ ଜିଦିରେ ଅଟଳ ରହିଛନ୍ତି। ବୈଠକର ଶେଷ ନିଷ୍ପତ୍ତିରେ ବିଡିଓଙ୍କର ପ୍ରତିକ୍ରିୟା କଣ ତାହା ଜାଣିବା ପାଇଁକା ଲକ୍ଷ୍ୟ ରଖିଥିଲେ, କିନ୍ତୁ ବର୍ତ୍ତମାନ ଆମେ ଯଦି କହିବା ସ୍ଥିତି ଉପରେ ପୁରା ନିୟନ୍ତ୍ରିତ ରଖିଛି ପୋଲିସ। ସୁଶ୍ରୀ।
ଧନ୍ୟବାଦ ଅରୁଣ, ଆମ ସହିତ ସତ୍ୟବାଦରୁ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ ଏବଂ ତାଜା ଚିତ୍ର ମଧ୍ୟ।